ସମ୍ବାଦର ସମ୍ପାଦକ ସୌମ୍ୟବାବୁ, ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ବନ୍ଧୁ ସୁଭାଷ ବାବୁ, ମୁଁ ଆପଣମାନଙ୍କୁ ଆଗରୁ କହି ରଖୁଛି, ମୁଁ ସୌମ୍ୟବାବୁଙ୍କ ଭଳି ବା ସୁଭାଷବାବୁଙ୍କ ଭଳି କିମ୍ବା ହେମନ୍ତଙ୍କ ଭଳି ଜଣେ ଭଲ ବକ୍ତା ଆଦୌ ନୁହେଁ। ସୁଭାଷ ଗୋଟେ ମୋ ମୁଣ୍ଡରେ ଆଜି ଥାପି ଦେଇଛନ୍ତି ଏଠି ତାଙ୍କର ଏ ଯେଉଁ ସିଂହାବଲୋକନ ଉଦ୍ଘାଟନ ଉତ୍ସବରେ ଆସିକି ଯୋଗ ଦେବା ପାଇଁ ଏବଂ କହିବା ପାଇଁ କିଛି। ମୁଁ ସବୁବେଳେ ଆପଣମାନେ ଯେଉଁଠି ବସନ୍ତି ମୁଁ ସେଇଠି ବସେ ସବୁବେଳେ। ଆଜି ଗୋଟେ ବିପରୀତ ଦିଗରେ ଠିଆ ହେଲା ବେଳକୁ ମୋତେ ଭାରି ଅସୁବିଧା ଲାଗୁଛି। ତଥାପି ଯେତେବେଳେ ଗୋଟେ ଦାୟିତ୍ୱ ଦିଆଯାଉଛି ମୁଁ କିଛି କହୁଛି। ସୁଭାଷଙ୍କ ସହିତ ମୋର ବନ୍ଧୁତା ବହୁ ଦିନର ଏବଂ ଏକ ସମୟରେ ଆମେ ଉଭୟ ସ୍ୱରାଜ୍ୟ ଖବରକାଗଜରେ କାମ କରୁଥିଲୁ ଏବଂ ସେଇଦିନଠୁ ସୁଭାଷଙ୍କ ସହିତ ମୋର ଯେଉଁ ଆନ୍ତରିକତା ଆରମ୍ଭ ହୋଇଥିଲା ସେଇଟା ଏପର୍ଯ୍ୟନ୍ତ ସେଥିରେ ଟିକେ ହେଲେ ତା ମଳିନ ପଡ଼ିନି, ବରଂ କ୍ରମେ ସେଇଟା ଉଜ୍ଜଳ ହେଇ ଚାଲିଛି ଏବଂ କ୍ରମେ ସେଇଟା ବଳିଷ୍ଠ ହେଇ ଚାଲିଛି। ସୁଭାଷଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଜଣେ ସାମ୍ବାଦିକ ଭାବରେ, ଲେଖକ ଭାବରେ। ସୁଭାଷ କିନ୍ତୁ ଜଣେ ବାମପନ୍ଥୀ ଚିନ୍ତାଧାରାର ସେ ଅନ୍ୟତମ ମାନେ ପ୍ରବର୍ତ୍ତକ, ପ୍ରଚାରକ କହିଲେ ଅତ୍ୟୁକ୍ତି ହେବନି। କାରଣ ସେ ଦୀର୍ଘଦିନ ଧରି ତାଙ୍କର ଯେଉଁ ଚିନ୍ତାଧାରାଟାକୁ ସେ ତାଙ୍କର ଲେଖନୀ ଦ୍ୱାରା ବାରମ୍ବାର ଇଏ କରିଛନ୍ତି। ଏବଂ ସୁଭାଷ ହେଉଛନ୍ତି ଓଡ଼ିଶାର ପ୍ରଥମ ସାମ୍ବାଦିକ ଯିଏକି ଓଡ଼ିଶା ମ୍ୟାଟର୍ସ ବୋଲି ଗୋଟେ ୱେବ୍ ପୋର୍ଟାଲ କରି ତାଙ୍କର ପ୍ରଥମ, ସେ ହେଉଛନ୍ତି ଓଡ଼ିଶାର ସର୍ବପ୍ରଥମ ୱେବ୍ ଜର୍ଣ୍ଣାଲିଷ୍ଟ ଭାବରେ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ। ତେଣୁ ସୁଭାଷଙ୍କର ଯେଉଁ ଲେଖା ମୁଁ ଦୀର୍ଘଦିନ ଧରି ପଢ଼ି ଆସିଛି ଏବଂ ସମ୍ବାଦ ଯେତେବେଳେ ଆରମ୍ଭ ହେଲା ସେତେବେଳେ ସମ୍ବାଦ ପ୍ରଥମ କରି ଅଫସେଟ୍ ମେସିନରେ ଛପାଗଲା ଏବଂ ସମ୍ବାଦ ଯେତେବେଳେ ପ୍ରଥମ କରି ବାହାରିଲା ବହୁ ଲୋକ ତାକୁ ନେଇକରି ବିଭିନ୍ନ ପର୍ଟିକୁଲାରଲି ମିଡ଼ିଆ ଜଗତରେ ଥିବା ଲୋକମାନେ ବହୁ ଆଶଙ୍କା ପ୍ରକାଶ କରିଥିଲେ। କିନ୍ତୁ ସେତେବେଳେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ସମ୍ବାଦଟା ଗୋଟେ ସକ୍ସେସଫୁଲ୍ ଖବରକାଗଜ ହେଉ, କାରଣ ସମ୍ବାଦର ଟା ପ୍ରକାଶ କରିବା ପାଇଁ ପ୍ରଥମ କରି ଗୋଟେ ଅଫସେଟ୍ ମେସିନରେ ଏବଂ ସେତେବେଳେ ଥିଲା PTS, ଏବେ DTP ହେଇଯାଉଛି ସୁବିଧାରେ କମ୍ପ୍ୟୁଟର ହେଇଯାଉଛି, ସେତେବେଳେ ଗୋଟେ PTS ବୋଲି ଗୋଟେ ଥିଲା ବହୁତ ଏକ୍ସପେନ୍ସିଭ୍ ସିଷ୍ଟମ୍, ସେଇଟା ସମୟକୁ ଆରମ୍ଭ କରିକି ସମ୍ବାଦ ଛାପୁଥିଲେ। ଏବଂ ସେତେବେଳେ ମୋର ଏକମାତ୍ର ପ୍ରାର୍ଥନା ଥିଲା ଭଗବାନଙ୍କୁ, ଯଦି ସମ୍ବାଦ ଫେଲ୍ ହେଇଯିବ, ସମ୍ବାଦଟା ଯଦି ନିଜ ଗୋଡ଼ରେ ଠିଆ ନ ହୋଇପାରିବ କି ନୂଆ ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ କରିକିରି, ତେବେ ହୁଏତ ଓଡ଼ିଶାରେ ପରବର୍ତ୍ତୀ କାଳରେ କେହି ଆଉ ଭଲ ଖବରକାଗଜ ଛାପିବା ପାଇଁ ବା ମଡ଼ର୍ଣ୍ଣ ଟେକ୍ନୋଲୋଜିକି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସାହସ କରିବେ ନାହିଁ। ଭଗବାନ ସମୟଙ୍କ ଡାକ ଶୁଣିଥାନ୍ତୁ ଯାଇ ମୁଁ ଜାଣିନି, କିନ୍ତୁ ମୋ ଡାକ ନିଶ୍ଚିତ ଭାବରେ ଶୁଣିଛନ୍ତି ଏବଂ ପରବର୍ତ୍ତୀ କାଳରେ ଓଡ଼ିଶାର ବହୁ ସମ୍ବାଦପତ୍ର ସମୟଙ୍କ ପଦାଙ୍କ ଅନୁସରଣ କଲେ। ସମୟ ହେଲା ପ୍ରଥମ ରଙ୍ଗୀନ କରିକି ଛାପିଲା ସମୟ ତାର ଡେଲି ଏଡ଼ିସନକୁ। ତେଣୁକରି ଏଇ ଯେଉଁ ଟେକ୍ନୋଲୋଜିଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ସମ୍ବାଦର ଯେଉଁ ଲିଡରସିପ୍ ଏବଂ ସୁଭାଷଙ୍କ ଭଳି ସ୍ପଷ୍ଟବାଦୀ ଲେଖକମାନଙ୍କୁ, ସୁଭାଷ ବାବୁ, ବରେନ୍ଦ୍ର ବାବୁ, ପ୍ରାଧ୍ୟାପକ ବିଶ୍ୱରଞ୍ଜନ ଏମାନଙ୍କ ଲେଖା ଏବଂ ସୁରେନ୍ଦ୍ରଙ୍କ ଭଳି ଲୋକଙ୍କୁ ଆଣିକି ସମ୍ପାଦକ କରିବା, ଅସିତ ମୁଖାର୍ଜୀଙ୍କ ଭଳି ଜଣେ ମହାନ କଳାକାରଙ୍କୁ ଆଣି କଳା ସମ୍ପାଦକ କରିବା, ଏଥିରେ ଯେଉଁ ନୂତନ ଗୋଟେ ଆଭିମୁଖ୍ୟ ଇଏ କରିଥିଲେ ସେଇଟା ହିଁ ହୁଏତ ସମ୍ବାଦକୁ ଆଜି ଓଡ଼ିଆ ସମ୍ବାଦପତ୍ର ଜଗତର ଶୀର୍ଷ ସ୍ଥାନରେ ରଖିଛି। ଏବଂ ସେଥିପାଇଁ ମୁଁ ସମସ୍ତ ବୟସରେ ମୋଠୁ ସାନ, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରିବି ସେ ନିଶ୍ଚିତ ଭାବରେ ସମ୍ବାଦକୁ ଆହୁରି ପରିପୁଷ୍ଟ କରିବେ। ଏବଂ ସମ୍ବାଦ ଆଜି ଯେତେବେଳେ ନମ୍ବର 1, ଏକ ନମ୍ବର ଖବରକାଗଜ ଓଡ଼ିଶାରେ ହେଇପାରିଛି, ସିଏ ଆହୁରି ତାର ସର୍କୁଲେସନ୍ ବଢ଼ିବ। ଏବଂ ଆମେ କିଛି ସମୟ ତଳେ କଥାବାର୍ତ୍ତା ହେଉଥିଲୁ, ସମ୍ଭବ ପ୍ରସ୍ତାବ ଦେଉଥିଲେ ଯେ ଯଦି ଆପଣ ସାମ୍ବାଦିକମାନେ, ଅନ୍ୟମାନେ ଯେଉଁମାନେ ବିକ୍ରେତାମାନେ, ସେମାନେ ସବୁ ବିଭିନ୍ନ ବିଷୟରେ ଆନ୍ଦୋଳନ କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଯଦି ଖବରକାଗଜର ଦାମଟା 3 ଟଙ୍କା ହେଇଯିବ ତେବେ ହୁଏତ ଖବରକାଗଜ ପାଠକ ସଂଖ୍ୟା କମିବନି, କିନ୍ତୁ ଆମର ଯେଉଁମାନେ ଲେଖକମାନେ ହେଲେ, ସାମ୍ବାଦିକମାନେ ହେଲେ, ସେମାନେ ବହୁତ ସୁବିଧା ସୁଯୋଗ ପାଇପାରିବେ। କାରଣ କମିଶନ ଯାଇକରି ବି ଓଡ଼ିଆ ଖବରକାଗଜର ମାଲିକମାନେ 12 କୋଟି ଟଙ୍କା ମାସିକ, ବର୍ଷକୁ ନା ମାସିକ, ବର୍ଷକୁ 24 କୋଟି ଟଙ୍କା ଲାଭ ଉଠାଇ ପାରିବେ, ଯାହାଫଳରେ କି ସାମ୍ବାଦିକମାନଙ୍କର ଯେଉଁ ଜୀବନ ବୀମା ହେଇପାରିବ, ସେମାନଙ୍କୁ ଅଧିକ ଦରମା ଦେଇ ହେଇପାରିବ।
24 କୋଟି,
ଏସବୁ ଚିନ୍ତା ସମ୍ଭବ କରୁଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ଏଥିରେ ସମସ୍ତ ପାଠକ, ଲେଖକ ଏବଂ ସାମ୍ବାଦିକମାନେ ଏଇଟାକୁ ସହଯୋଗ କରିବେ। ଆଉ ସୁଭାଷଙ୍କ ଶ୍ୟାମର ଅନୁସାରେ ମୁଁ କିଛି କହିବାର ନାହିଁ, କାରଣ ସୁଭାଷ ନିଜେ ହେଉଛନ୍ତି ଗୋଟେ ଇନଷ୍ଟିଟ୍ୟୁସନ୍ ଏବଂ ତା'ର ପ୍ରମାଣ ହେଉଛନ୍ତି ସୁଭାଷ କେତେ ବଳିଷ୍ଠ, ତାଙ୍କର ଯେ ଫଟୋ ନିଶ ଗୁଡ଼ାକ ହେଉଛି ତାର ପ୍ରମାଣ। ଏବଂ ମୋ ନାତି ସବୁବେଳେ ସୁଭାଷଙ୍କ ନିଶ ଉପରେ ତାର ନଜର। ସେ ଗୋଟେ ବ୍ଲେଡ଼ ରଖିଛି, କହିଲା କି ବାବା, ମୁଁ କେଉଁଦିନ ଆକୁ କାଟିକିରି ମୋ ନାକରେ ଲଗେଇଦେବି, କାରଣ ମୁଁ ସୁଭାଷଙ୍କ ଭଳିଆ ବଡ଼ ମଣିଷଟା ହେବା ପାଇଁ ଚାହୁଁଛି। ତେଣୁ ସୁଭାଷ ହେଉଛନ୍ତି ସୁଭାଷ, ତାଙ୍କର ମାନେ କିଛି କେହି ବିକଳ୍ପ ନାହିଁ ଏବଂ ସୁଭାଷଙ୍କର କିଛି ତୁଳନା ନାହିଁ। ଜଣେ ବନ୍ଧୁ ଭାବରେ ଏବଂ ସୁଭାଷ ଭାବରେ ମୁଁ ସୁଭାଷଙ୍କର ଦୀର୍ଘ ଜୀବନ କାମନା କରୁଛି ଏବଂ ତାଙ୍କ ଲେଖନୀ ଆହୁରି ବଳିଷ୍ଠ ହେଉ, ମୁଁ ଏତିକି କାମନା କରି ବିଦାୟ ନେଉଛି।